ମୁଁ ତ ଏନେ ଜୋନ୍ ନମ୍ବର 2 ପାପଡ଼ାହାଣ୍ଡିରୁ ଜିଲ୍ଲା ପରିଷଦ ଭାବେ ଠିଆ ହେଇଛି। ଆଉ ଆମର କ୍ୟାମ୍ପେନିଂଟା ବହୁତ ଜୋରଦାର ଚାଲିଛି। ମୋ ସହିତ ଦେଖୁଛନ୍ତି, ମୋ ଟିମ୍ ଅଛି। ଆମେ ବାସ୍ ଆମର ଗର୍ଲସ ଟିମ୍ ରହିଛି, କାହିଁକିନା ଓମେନ୍ ମାନେ ପାୱାରଟା ଆମେ ବି ଟିକେ ଲୋକଙ୍କୁ ଦେଖାଇବାକୁ ଚାହୁଁଛୁ କି ଆମେ ଚାହିଁଲେ କିଛି ବି କରିପାରିବୁ। ତ ଆମେ ଯାଉଛୁ ଘରକୁ ଘର ବୁଲିକି, ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ମାନେ କହୁଛୁ କି ନାଇଁ, ଆମକୁ ଭୋଟ ଦିଅନ୍ତୁ, ଯିଏ ଶିକ୍ଷିତ ତାକୁ ଭୋଟ ଦିଅନ୍ତୁ, ତାକି ସେ ଲୋକକୁ ଆଗକୁ ନେଇପାରିବ। କି ଆମର ଦେଖନ୍ତୁ, ଆମ ଏରିଆରେ ଶିକ୍ଷା ବି ଅସୁବିଧା ଅଛି, ଝିଅ ପିଲାମାନେ ପଢ଼ି ପାରୁନାହାନ୍ତି। ସେଇ ଜିନିଷଟାକୁ ବି ମୁଁ ଆଗକୁ ନେବା ପାଇଁ ଚାହୁଁଛି। ଆଉ ମେନଲି ରହିଲା ମୋର ସ୍ୱାସ୍ଥ୍ୟ ବିଭାଗକୁ ନେଇକି। ତ ସ୍ୱାସ୍ଥ୍ୟରେ ଆମ ଜିଲ୍ଲାଟା ଏବେ ବି ପଛୁଆ ବର୍ଗରେ ହିଁ ରହିଛି, ଆପଣମାନେ ବି ଜାଣିଛନ୍ତି। ତ ସେଇ ଜିନିଷଟାକୁ ମୁଁ ଠିକ୍ କରିବାକୁ ଚାହୁଁଛି ଆଉ ସବୁ ପ୍ରକାର ସୁବିଧା ଆଣିବାକୁ ଚାହୁଁଛି। ମୁଁ ହସ୍ପିଟାଲ ଯଦି ରହିଥାନ୍ତି ଆଗରୁ, ତେବେ ବାସ୍ ରୋଗୀ ସେବା ହିଁ କରିପାରିଥାନ୍ତି। ଏଠି କ'ଣ ଆପଣ ଦେଖନ୍ତୁ କି ଗୋଟେ ରାଜନୀତିରେ ଆସିଲେ ଆମେ ଲୋକଙ୍କର ସବୁ ପ୍ରକାର ସୁବିଧା କରିପାରିବୁ। ଆମର ସେ ହସ୍ପିଟାଲ ଯିବା ପାଇଁ ବି ଅସୁବିଧା, ଆମର ଆମ୍ବୁଲାନ୍ସ ଅସୁବିଧା, ସବୁ ପ୍ରକାର ଅସୁବିଧା ରହିଛି। ସବୁ କିଛିକୁ ଆମେ ଠିକ୍ କରିକି ଏଇଟା ସୁବିଧା ସୁଯୋଗ ମାନେ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛୁ ଆମେ।
ଆପଣଙ୍କ ତିନି ଭଉଣୀ, ଆପଣ ତିନି ରଣାଙ୍ଗନରେ ଠିଆ ହେଇଛନ୍ତି।
ଆଜ୍ଞା।
କେମିତି କରି ମାତ ଦେବାକୁ ଚେଷ୍ଟା କରିବେ?
ଆଜ୍ଞା, ଆପଣ ଯେମିତି କହିଲେ କି ଆମେ ରିଲେସନରେ ତ ଭଉଣୀ ହିଁ ହେବୁ, କିନ୍ତୁ ତିନି ଜଣ ତାଙ୍କର ନିଜ ନିଜର ଦଳକୁ ନେଇକି ରିପ୍ରେଜେଣ୍ଟ କରିବେ, ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଦଳ ପାଇଁ ହିଁ ସେମାନେ ଲଢ଼ୁଛନ୍ତି। ଆଉ ମୁଁ ବି ସେମିତି ମୋ ଦଳ ପାଇଁ ଲଢ଼ୁଛି। ଆଉ ମୁଁ ବି ଚାହିଁବି କି ଲୋକ ଆମକୁ ସପୋର୍ଟ କରିବେ, କାହିଁକି ନା ଆମେ ଆମର ଗୋଟେ ଦେଖନ୍ତୁ, ଆମର ୟୁଥ୍ ଯେଉଁ ରହିଲେ, ଆମ ଏଜ୍ର ଯେଉଁ ଲୋକ ରହିଲେ, ସେମାନେ ତାଙ୍କର ଗୋଟେ ଅଲଗା ରହୁଛି ତାଙ୍କ ଚିନ୍ତାଧାରା କି ଲୋକଙ୍କୁ କେମିତି ସବୁ ଏକାଠି ନେଇକି ଚାଲିପାରିବୁ। ସେଇଟା ମୋର ବି ସେଇ ଚିନ୍ତାଧାରା ଅଛି କି ମୁଁ ଲୋକଙ୍କୁ କେମିତି ଏକା ସହିତ ମୁଁ ନେଇକି ଚାଲିପାରିବି। ତ ଆମେ ଲୋକଙ୍କଠୁ ଆମେ ସହଯୋଗ ଚାହୁଁ କି ତାଙ୍କ ଆଶୀର୍ବାଦ ଚାହୁଁ କି ଆମେ ଯେମିତି ଜୟଯୁକ୍ତ ହଉ ଆଉ ତାଙ୍କୁ ହିଁ ମାନେ ଆଗକୁ ନେଇକି ଯିବୁ।
ରିଲେସନରେ କିଛି ଅସୁବିଧା ହେବନି ତ?
ନା, ରିଲେସନ୍ ଯେମିତି ଥିଲା ସେମିତି ହିଁ ରହିବ, କିଛି ଅସୁବିଧା ହେବନି।
ହେଲେ ଆପଣ ବିଜେଡ଼ି ଆଉ ବିଜେପି କେମିତି ମାତ ଦେବେ ବୋଲି ଭାବୁଛନ୍ତି?
ଆମେ ତ ଆମର ପୁରା ଲଗେଇଛୁ, ଆମର ପୁରା ଚେଷ୍ଟା ଲଗେଇଛୁ। ଆମର ଯେତିକି ହେଇପାରୁଛି ଆମେ ସେଇଆ କରୁଛୁ। ଲୋକଙ୍କ ପାଖରେ ସେ ଜିନିଷଟାକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ, ବୁଝିବାକୁ ଚେଷ୍ଟା କରୁଛୁ କି ସେ ମାନେ ଉଚିତ ଲୋକଙ୍କୁ ହିଁ ଦିଅନ୍ତୁ, ଯିଏକି ଆମ ରାଜ୍ୟଟାକୁ, ଆମ ଜିଲ୍ଲାଟାକୁ, ଆମ ଏରିଆଟାକୁ ଆଗକୁ ନେଇକି ଯାଇପାରିବ।
ମୁଁ ପାପଡ଼ାହାଣ୍ଡି ବ୍ଲକ ଜୋନ୍ ନମ୍ବର 2 ବିଜେଡ଼ି ଦଳ ପାର୍ଟିରୁ ମୋତେ ଟିକଟ ଦେଇଛନ୍ତି। ମୋ ନାଁ ଭାନୁମତୀ ପୂଜାରୀ। ତ ବିଜେଡ଼ି ଥ୍ରୋରୁ ମୁଁ ଇଲେକ୍ସନ୍ ଲଢ଼ୁଛି। ତ ଆମର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ସେଇଟା ଲୋକଙ୍କ ପାଖରେ କଣେ କଣେ ନେଇ ପହଞ୍ଚାଉଛି। ତ ମାନେ ଏବେ ଘରକୁ ବିଜୁ ଜନତା ବିଜୁ ପକ୍କା ଘର ଥ୍ରୋରୁ 3000 ଲେଖା ଛଡ଼ା ହେଲା ଚୂନ ମାରିବା ପାଇଁ, ସେଇଟା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛି। ରାସନ କାର୍ଡ଼ରେ 1000 ଟଙ୍କା ଲେଖା ଦିଆହେଲା, ସେଇଟା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛି। ତ ହେଲ୍ଥ କାର୍ଡ଼ରେ ମାନେ ମାଆମାନଙ୍କୁ 10 ଲକ୍ଷ, ବାପାମାନଙ୍କୁ 5 ଲକ୍ଷ ଦିଆହେଲା, ସେଇଟା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛି। ମାନେ ବିଜୁ ଜନତା ଦଳ ଯାହା ଯାହା କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛି। ସେଇଟା ନେଇକି ମୁଁ ଲୋକଙ୍କ ପାଖରେ ସେ ଆଶା ଭରସା ନେଇକି ଦେଇକି ଲୋକଙ୍କ ପାଖରେ ଭୋଟ ମାଗୁଛି। ଭୋଟ ମାନେ ମୁଁ ବହୁତ ସଂଖ୍ୟାରେ ଭୋଟ ମାଗିକି ଜିତିବି ବୋଲିକିନା ମୋର ଆଶା। ମାନେ ଲୋକମାନେ ଆମର ପାର୍ଟିକୁ ବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାହା ଭରସା କରୁଛନ୍ତି, ଯେହେତୁ ସିଏ ମାନେ ଲୋକଙ୍କର ପବ୍ଲିକର ବାପା ବୋଲି ରହିଛନ୍ତି। ତ ସେଇଟା ନେଇକି ମୁଁ ଲୋକଙ୍କ ପାଖରେ ଭୋଟ ମାଗୁଛି।
ଆପଣ କେତେ ଜିତିବେ ବୋଲି ଭାବୁଛନ୍ତି, କେମିତି?
ମୁଁ ହଜାର ହଜାର ସଂଖ୍ୟାର ଭୋଟ ନେଇକି ଜିତିବି ବୋଲି ମୁଁ ଆଶା କରୁଛି।
ତ ଆପଣଙ୍କ ସହିତ ଆପଣ ଦୁଇ ଭଉଣୀ, ଆଉ ଦୁଇ ଭଉଣୀ ଠିଆ ହେଇଛନ୍ତି। ତ ଭଉଣୀମାନଙ୍କ ସହିତ ନେଇକି ଆପଣ କ'ଣ କେମିତି କରି ଲଢ଼େଇ କରିବେ, କ'ଣ କରିବେ? ଆଉ ଆପଣ ସମ୍ପର୍କ କେମିତି ରହୁଛି?
ସମ୍ପର୍କ ରହିବ ତ ଫ୍ୟାମିଲି ରିଲେସନ୍ ରହିବ। ତ ଇଲେକ୍ସନ୍ ମାନେ ଇଲେକ୍ସନ୍ ଉପରେ ଲଢ଼ିବାକୁ ପଡ଼ିବ। ତ ଏଇଟା ଯେହେତୁ ଗୋଟେ ତିନି ପାର୍ଟି ତିନି ଭଉଣୀ ଉଠିଛୁ, ତ ମାନେ ଯାହା ପାର୍ଟିକୁ ସିଏ ଦେଇକିନା ଇଲେକ୍ସନ୍ ଲଢ଼ିବା ପାଇଁ ପଡ଼ିବ। ମୁଁ ମୋର ପାର୍ଟିକୁ ଦେଖିବି।
ମାନେ ଭଉଣୀମାନଙ୍କ ସହିତ କେବେ କଥା ହେଉଛି, ତାଙ୍କୁ କ'ଣ କହୁଛନ୍ତି ଏମିତି କିଛି?
ଇଲେକ୍ସନ୍ ଷ୍ଟାର୍ଟିଂ ହେଲାଠୁ ସର୍ବାତ୍ମକ ଭଉଣୀର ରିଲେସନ୍ ନାହିଁ। ଇଲେକ୍ସନ୍ ସରିଲା ପରେ ଭଉଣୀ।
ହେଲେ ଆପଣ ଦୁଇ ଭଉଣୀକୁ ମାତ ଦେବେ ବୋଲି ଭାବୁଛନ୍ତି?
ମୋର ଆଶା ଅଛି ଦୁଇ ଭଉଣୀ କାଟିକିନା ମୁଁ ଆଗରେ ଆଗେଇବି ବୋଲିକି।
ମୋ ନାମ ଲକ୍ଷ୍ମୀ ବୋଥ୍ରା। ମୁଁ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦରେ ଠିଆ ହୋଇଛି। ଭାରତୀୟ ଜନତା ପାର୍ଟିର ବିଜେପି ତରଫରୁ ଠିଆ ହୋଇଛି।
ଆଚ୍ଛା, ଆପଣ ଲୋକ ପାଖକୁ ଯାଇ କ'ଣ ବୁଝାଉଛନ୍ତି, ଲୋକମାନଙ୍କୁ କ'ଣ ବୋଲିକି ଭୋଟ ମାଗୁଛନ୍ତି?
ଲୋକମାନଙ୍କ ପାଖକୁ ଯାଇକିନା କେନ୍ଦ୍ର ସରକାର ଯାହା ସବୁ କରୁଛି, ସେଇ ମୁଁ ଲୋକମାନଙ୍କୁ କହୁଛି, ଭୋଟ ମାଗୁଛି। ଆମେ ତିନି ଭଉଣୀ ଠିଆ ହେଉଛି। ପରିବାରର ସମ୍ପର୍କ ପରିବାରରେ ରହିବ, ଫ୍ୟାମିଲିର ସମ୍ପର୍କ ଫ୍ୟାମିଲିର, ରାଜନୀତିର ସମ୍ପର୍କ ରାଜନୀତିରେ ରହିବ। ତିନି ଭଉଣୀଙ୍କ ମଧ୍ୟରେ କୌଣସି ଫାଟ ସୃଷ୍ଟି ହେବ ନାହିଁ।
ଆଚ୍ଛା, ଆପଣ ଦୁଇ ଭଉଣୀକୁ ଯେଉଁ ହରେଇବେ ନା କ'ଣ ବୋଲୁଛନ୍ତି ଭାବୁଛନ୍ତି ଆପଣ?
ଦୁଇ ଭଉଣୀକୁ ହରେଇକିନା ମୁଁ ବିଜୟ ଲାଭ କରିବି ବୋଲି ମୋର ବହୁତ ଆଶା ରହିଛି। ବିଜେଡ଼ି କଂଗ୍ରେସକୁ ହରେଇକିନା ମୁଁ ବିଜେପିରେ ବିଜୟ ଲାଭ କରିବି ବୋଲିକିନା ମୋର ବହୁତ ଆଶା ଅଛି।
ଲୋକେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ଭୋଟ ଦେବେ ବୋଲି ଭାବୁଛନ୍ତି, କହୁଛନ୍ତି?
ହଁ, କହୁଛନ୍ତି।
କ'ଣ କହୁଛନ୍ତି?
ଆମେ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବୁ ବୋଲିକିନା ସବୁ ଲୋକ କହୁଛନ୍ତି।